ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପ୍ରାଚୀ ନଦୀର କୂଳେ କୂଳେ ଆମେ ଯେତେବେଳେ ଆସିଲୁ, ଆମେ ଆସି ଅସ୍ତରଙ୍ଗରେ ପହଞ୍ଚିଲୁ। ଅସ୍ତରଙ୍ଗରେ ଗୋଟେ ଏଭଳି ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର, ଗୋଟେ ଏଭଳି ସାଧନା ପୀଠ ଅଛି, ଯାହାକୁ ଜାହାନିଆ ସାଧନା ପୀଠ ମଧ୍ୟ କହନ୍ତି, ଯାହାକୁ ଜାହାନିଆ ପୀର ବୋଲି ମଧ୍ୟ କୁହନ୍ତି। ଏଇ ପୀଠରେ ଆମେ ଯେତେବେଳେ ପହଞ୍ଚିଲୁ, ଏ ପୀଠ ହେଉଛି ହିନ୍ଦୁ ମୁସଲମାନ ସବୁ ଧର୍ମର ସମନ୍ୱୟର କେନ୍ଦ୍ର। ଏ ପୀଠରେ ଆପଣମାନେ ଦେଖିବେ, ଏଠି ହିନ୍ଦୁ ଧର୍ମର ଅନୁସାରେ ଏଠି ଦେଖନ୍ତୁ କିଭଳି ଏଠି ଦୀପ ପ୍ରଜ୍ୱଳିତ ହେଉଅଛି। ଏଠି ଦେଖିନିଅନ୍ତୁ ଦୀପ କେମିତି ଅଖଣ୍ଡ ଦୀପ ଏଠି ପ୍ରଜ୍ୱଳିତ ହେଉଛି। ଏଠି କିଭଳି କଠଉ ପୂଜା ହେଉଛି, ତାପରେ ଫୁଲ ମଧ୍ୟ ଦିଆଯାଉଅଛି। ଏବଂ ଏ କ୍ଷେତ୍ରରେ ଆପଣ ଦେଖନ୍ତୁ କିଭଳି ପିପିଲି ଚାନ୍ଦୁଆ, ଆମ ଅଞ୍ଚଳର ଯେଉଁ ସଂସ୍କୃତି ପୁରୀ ଅଞ୍ଚଳର, ସେ ପିପିଲି ଚାନ୍ଦୁଆ ମଧ୍ୟ ପୀରଙ୍କ ଉପରେ ରଖାଯାଇଅଛି। ତେଣୁ ହିନ୍ଦୁ ଏବଂ ମୁସଲମାନ ସଂସ୍କୃତିର ଗୋଟେ ସାଧନାତ୍ମକ ସମନ୍ୱୟର ସ୍ଥଳ ହେଉଛି ଜାହାନିଆ ପୀର, ଯାହା ଆମ ଅଞ୍ଚଳ ଏବଂ ସାରା ଦେଶ ତଥା ବିଶ୍ୱ ପାଇଁ ଗୋଟେ ଗର୍ବ ଐତିହ୍ୟର କେନ୍ଦ୍ର। ଏଇ ଜାହାନିଆ ପୀରଙ୍କ ବିଷୟରେ ଆମ ସହିତ ଯେଉଁ ବର୍ତ୍ତମାନ ସମୟର ଯିଏ ଅନୁଷ୍ଠାନର ଦାୟିତ୍ୱରେ ଅଛନ୍ତି, ଆଜ୍ଞା ଆପଣଙ୍କୁ ପ୍ରଣାମ କରୁଛୁ। ଆପଣଙ୍କ ନାଁଟା ଟିକେ କହିବେ?
ବେହରୁଲ ଅଲି ଶାହ।
ଆପଣ କ'ଣ ଏ ପୀରଙ୍କ ବିଷୟରେ କିଛି କୁହନ୍ତୁ, କେବେ ଆସିଲେ କ'ଣ ଟିକେ କୁହନ୍ତୁ।
ହଜରତ ମଖଦୁମ ଜାହାନିଆ ଜାହାଙ୍ଗସ୍ତ, ବାଗଦାଦ।
ବାଗଦାଦରୁ।
ବାଗଦାଦରୁ ଆସିବାକୁ ହେଲାଣି 1000 1200 ବର୍ଷ। ଏଠି ପୀର ବାବା ଆସିବାରୁ ବାଗଦାଦରୁ 1000 1100 1200 ବର୍ଷ ହେଇଗଲା। ଏଠି ଆସିଲେ, ଆସିକି ଏଠି ପହଞ୍ଚିଲେ। ସମୁଦ୍ରକୁ ଗଲେ, ସମୁଦ୍ରକୁ ଯାଇକରି ପାଣି ପାଖକୁ ଗଲେ। ପାଣିକି କହିଲେ, ଆରେ ପାଣି, ତୁ ବାଟ ଛାଡ଼େ, ମୁଁ ଯିବି। ସେ ଗଲେ, ସମୁଦ୍ର ଭିତରକୁ ଗଲେ, ପାଣି ବାଟ ଛାଡ଼ିଦେଲା। ପଛ ମାଡ଼ି ଯାଉଥାଇ, ଆଗ ଶୁଖିଲା ପଡ଼ୁଥାଇ। ସେ ଯାଇକି ଠିଆ ହେଲେ, ଫେର ଭଗବାନ ପାଖରେ ପ୍ରାର୍ଥନା କଲେ, ହେଁ ଯେ ତାଙ୍କର ଦେଉଳ ସୁନେ ସୁନେ ମହାସୁନେ ଦେଉଳ ତାଙ୍କର ହେଇଗଲା ସେଠି। ସେ ହେବାରୁ ସେ ତାଙ୍କର ଯେ କଠଉ ଆଣିଥିଲେ, ହାତରେ ବାଡ଼ି ଆଣିଥିଲେ, ସେ ସନ୍ତକ ସେଠି ସେ ରଖିଲେ। ରଖିକି ଯେ ସେ ଦେଖିଲେ ଯେ ୟାକୁ ଦେଖଭାଲ କରିବ କିଏ, ୟାକୁ ସଞ୍ଜ ଦେବ ଦରବାର ମୋର କିଏ? ହେଁ ରାତି ଓଭର ଟାଇମ୍ ରାତିରେ ଗଲେ ଗାଁକୁ। ମସ୍ତାନ ଅଲି ଶାହ ସେଠି ଘରେ ଶୋଇଛନ୍ତି ରାତିରେ। ତାଙ୍କୁ ସ୍ୱପ୍ନରେ କହିଲେ କି ଏ ଦେଉଳ ମୋର ରହିଲା ଦରିଆରେ, ତୁ ଯିବୁ ଘିଅ ସଞ୍ଜ ନେଇକରି ମୋ ଦରବାରରେ ଯାଇକି ସେଠି ଲଗେଇବୁ ରୋଜ। ତୁ ମୁଁ ଅର୍ଡ଼ର ଦେଲି, ତୁ ଯାଇକି ତାର ସେବା ତୁ କରିବୁ। ହଁ, ସେ କହିଲେ ଯେ ଆଜ୍ଞା, ମୁଁ କେମିତି ଯିବି, କ'ଣ କରିବି? ସେ ପାଣି ସମୁଦ୍ରକୁ କେମିତି ଯିବି? ଆରେ ତୁ ଭୟ କରିବୁନୁ, ପାଣି ପାଖକୁ ଯିବୁ, ପାଣି ବାଟ ଛାଡ଼ିଦେବ, ତୁ ଯିବୁ, ଯାଇକରି ତାର ନୀତି କାମ ସାରିବୁ, ଫେର ରିଟର୍ଣ୍ଣ ଆସିଲା ବେଳକୁ ଫେର ପାଣି ବାଟ ଛାଡ଼ିଦେବ, ସେ ଉପରକୁ ଆସିବୁ।
ଛାଡ଼ିଦେବ।
ସେ ହେତୁ ସେ ଖାସି ଯିବା ଆସିବା ତାଙ୍କର ସବୁଦିନ ହେଲା। ହେବାର ବହୁ ଦିନ ତା ବାଦରେ ବିତିଯିବାରୁ ଥରେ ତାଙ୍କ ପଛ ଧରି କିଏ ଗଲେ, କେଉଁ ଲୋକ ତାଙ୍କ ପଛରେ ଗଲା। ଯାଇକରି ଯାଇ ଇଏ ପହଞ୍ଚିଲେ, ସେ ପଛ ଲୋକ ବି ପହଞ୍ଚିଲା। ଯାଇକରି ନିତ୍ୟ କାମ ସାରିକି ତା ବାଦରେ ରିଟର୍ଣ୍ଣ ଆସିଲା ବେଳକୁ ଗେଟ୍ ପାଖରେ ସେ ଲୋକ ଠିଆ ହେଇଛି। ସେ କହିଲେ, ଆରେ ତୁ କାହିଁକି ଆସିଲୁ ମୋ ପାଖରେ? ପୀରଙ୍କର ଆଦେଶ ଅର୍ଡ଼ର ନାହିଁ କି ମାନେ ତାଙ୍କର ଆଦେଶ ନାହିଁ ଆସିବାର ମୋ ସାଙ୍ଗରେ, ତୁ କାହିଁକି ଆସିଲୁ? ବଡ଼ ଗଲତି ଭୁଲ କଲୁ। ହଁ, କହିକି ଆରେ ତୁ ଆ, ଯା ଯା, ଯାହା ତ କଲୁଣୁ କଲୁଣୁ, ତୁ ଆ, ମୁଁ ଆଗରେ ଯାଉଛି, ମୁଁ ଆଗରେ, ମୋ ପଛରେ ତୁ ଆ। ସେ ଆଗ ପଛ ହିଁ ଆସିଲେ। ଯେବେ ଆସିଲେ, ସେ ତାଙ୍କୁ ଭୟ ଲାଗିଲା କି କ'ଣ ଲାଗିଲା, ସେ ପଛକୁ ଫେରିଲା ବେଳକୁ ଅନିଶା କରିଦେଲା ବେଳକୁ ପଛପଟକୁ ବୁଲି ପଡ଼ି ଅନେଇଲା ବେଳକୁ ପାଣି ନେଇକି ତାକୁ ନେଇ ଚାଲିଗଲା।
ବୁଲିକିରି ଅନେଇ ଦେଲେ,
ଯେବେ ନେଇକି ଚାଲିଗଲା, ଇଏ ଆଇଲେ ଘରକୁ। ଘରେ ସେଠୁ ରାତି ଶୋଇଛନ୍ତି, ଇଏ ଗଲେ ସେଠିକି ତାଙ୍କ ପାଖକୁ, କହିଲେ ଆରେ ତୁ ଆଉ ଯିବୁନୁ, ଆଉ ତୋର ଯିବାର କାମ ସରିଗଲା,
ପାଣି ବାଟ ବନ୍ଦ କରିଦେଲା, ଆଉ ବାଟ ଛାଡ଼ିଲା ନାହିଁ।
ଯେ ଆଉ ତୁ ଯିବୁନୁ, କାହିଁ ସତ୍ୟ ଭଗ୍ନ ହେଇଗଲା। ତା ବାଦରେ କଠଉ ଭାସିକି ଆସି ଲାଗିବ। ସ୍ୱପ୍ନ ତାଙ୍କୁ ହେଲା ଯେ ନାଇଁ, ମୋର କଠଉ ଭାସିକି ଆସିବ, ତାଳବଡ଼ର ଛତର ଉପରେ ରଖିକି ମୋର ପାଦୁକା, ମୋର ବାଡ଼ି ରହିବ ଉପରେ, ପୂଜା ଉପରେ ହେବ। ହେଁ, ମୁଁ ସମସ୍ତଙ୍କର ଲୋକଙ୍କର ଖବର ବୁଝିବା, ଦୁନିଆର ଖବର ନେବା, ସବୁ ତମାମ ମୁଁ ଉପରେ ମୋର ହେବ। ସେ ମୋର ପାଦୁକା ରଖିବ ସେ ଛତା ତଳେ, ବଡ଼ର ଛତା ତଳେ ଆସିଲା, ତାପରେ ରଖାଗଲା, ତା ବାଦରେ ଉପରେ ସେହି ଦିନଠୁ ଯୁଗ ଯୁଗ ଧରି ଚାଲିଛି ଆଜ୍ଞା, ଚାଲିଛି।
ସେବା ପୂଜା ଚାଲିଅଛି।
ହିନ୍ଦୁ ମୁସଲମାନ କୁହନ୍ତୁ।
ହିନ୍ଦୁ ମୁସଲମାନ ଉଭୟ ଧର୍ମ
ହିନ୍ଦୁ ମୁସଲିମ ସମସ୍ତେ, ପୀର ବାବା ତ ସମସ୍ତଙ୍କର ଖବର ନେଉଛନ୍ତି, କାହାର ନେଉନାହାନ୍ତି।
ଜାହାନିଆ ପୀର ମନ୍ଦିର ଦେଖି ନିଅନ୍ତୁ। ଏଇ ମନ୍ଦିରଟି ଆପଣ ପାଇବେ କେବଳ ଅସ୍ତରଙ୍ଗରେ, ସମୁଦ୍ର କୂଳରେ ପୀର ଜାହାନିଆଙ୍କ ମନ୍ଦିର। ପୀର ଜାହାନିଆ ଟେମ୍ପଲ ଆପଣ ଦେଖିଲେ। ଏଠି ଜାହାନିଆ ପୀରଙ୍କର ପୀର। ନମାମି ପ୍ରାଚୀ।
ନମାମି ପ୍ରାଚୀ।
ନମାମି ନଦୀ ମାତୃକା।
ନମାମି ନଦୀ ମାତୃକା।
ଅଭିଯାନ।
ଅଭିଯାନ।
ନମାମି ପ୍ରାଚୀ।
ନମାମି ପ୍ରାଚୀ।
ନମାମି ନଦୀ ମାତୃକା।
ନମାମି ନଦୀ ମାତୃକା।
ନମାମି ପ୍ରାଚୀ।
ନମାମି ପ୍ରାଚୀ।
ନମାମି ନଦୀ ମାତୃକା।
ନମାମି ନଦୀ ମାତୃକା।
ହର ହର ପ୍ରାଚୀ।
ହର ହର ପ୍ରାଚୀ।
ଘର ଘର ପ୍ରାଚୀ।
ଘର ଘର ପ୍ରାଚୀ।
ହର ହର ପ୍ରାଚୀ।
ହର ହର ପ୍ରାଚୀ।
ଘର ଘର ପ୍ରାଚୀ।
ଘର ଘର।